ସ୍ୱାସ୍ଥ୍ୟ ସେବା ଏକ ମୌଳିକ ଆବଶ୍ୟକତା। ପ୍ରତ୍ୟେକ ରାଜ୍ୟ ତାଙ୍କ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ସୁବିଧା କରିବା ଅତ୍ୟନ୍ତ ଆବଶ୍ୟକ। ଏ ଦେଶରେ ବା ବିଶ୍ୱରେ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ନିଜସ୍ୱ କିଛି ମାନ ଓ ମାନକ ରହିଛି। ପ୍ରାୟ 4.5 କୋଟି ଓଡ଼ିଆଙ୍କ ପାଇଁ 562 ହୋମିଓପାଥିକ ଡାକ୍ତର ଏବଂ 619 ଆୟୁର୍ବେଦିକ ଡାକ୍ତର ନିଯୁକ୍ତି ଅଛନ୍ତି। ଅର୍ଥାତ୍ ମୋଟ 1179 ସରକାରୀ ଆୟୁଷ ଡାକ୍ତର ଓଡ଼ିଶାରେ ସେବା ପ୍ରଦାନ କରୁଛନ୍ତି। ଏହାର ସରଳାର୍ଥ ହେଲା, ପ୍ରତି 3,70,654 ବ୍ୟକ୍ତିରେ ମାତ୍ର ଜଣେ ଆୟୁଷ ଡାକ୍ତର ତାଙ୍କ ସେବା ପ୍ରଦାନ କରୁଛନ୍ତି। ତେଣୁ ଏକଥା ସ୍ୱୀକାର କରାଯାଇପାରେ ଯେ ଏତିକି ସଂଖ୍ୟକ ଡାକ୍ତରଙ୍କ ସାହାଯ୍ୟରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଅସମ୍ଭବ। କେବଳ ନାମକୁ ମାତ୍ର ସ୍ୱାସ୍ଥ୍ୟସେବା ପ୍ରତି ସରକାର ଦାୟିତ୍ୱବାନ ବୋଲି କୁହାଯାଇପାରେ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଅନୁସାରେ କୁହାଯାଇଛି ଯେ ଭାରତରେ ସମାନ ଭାବରେ ଆଧୁନିକ ଚିକିତ୍ସା ଓ ଆୟୁଷ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟର ସରକାର ଆୟୁଷ ସେବା ପ୍ରତି ବୈମାତୃକ ଭାବ ପୋଷଣ କରୁଛନ୍ତି। ଦୁଃଖର କଥା ଯେ ଦୀର୍ଘ 21 ବର୍ଷ ଭିତରେ ଜଣେ ହେଲେ ଆୟୁଷ ଚିକିତ୍ସା ପଦାଧିକାରୀ ଆମ ରାଜ୍ୟରେ ନିଯୁକ୍ତି ହୋଇନାହାନ୍ତି। ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସତେ ଯେମିତି ସରକାର ଏଥିପ୍ରତି ବଧିର ପାଲଟି ଯାଇଛନ୍ତି। ଏଏନ୍ଏମ୍ର ତଥ୍ୟ ଅନୁଯାୟୀ ଆମ ରାଜ୍ୟରେ 800 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 800 ହସ୍ପିଟାଲ ଖୋଲାଯିବା କଥା। କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ନଜର ନାହିଁ କହିଲେ ଚଳେ। ରାଜ୍ୟର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଆମେ ପ୍ରତିବର୍ଷ ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତି ହେଉ ବୋଲି ଦାବି ରଖୁଛୁ। ଯେହେତୁ 21 ବର୍ଷ ହେଲା ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତି ହୋଇନାହାନ୍ତି, ତେଣୁ ଆମେ ଚାହୁଁ 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ହସ୍ପିଟାଲମାନଙ୍କରେ ଅବିଳମ୍ବେ ନିଯୁକ୍ତି ହୁଅନ୍ତୁ। ଏହା ବ୍ୟତୀତ ଆମେ ପ୍ରତିବର୍ଷ ଅତି କମ୍ରେ 100 ଆୟୁଷ ଡାକ୍ତର ଏଏନ୍ଏମ୍ ଆବଶ୍ୟକତାକୁ ଆଖି ଆଗରେ ରଖି ନିଯୁକ୍ତି ଦିଆଯାଉ ବୋଲି ଦାବି କରୁଛୁ।
ମୁଁ ଡକ୍ଟର ପ୍ରଣବ କୁମାର ବେହେରା, ଇଣ୍ଟର୍ନି ଷ୍ଟୁଡେଣ୍ଟ। ତ ଆମେ ଗତ 25 ତାରିଖରୁ ବ୍ଲାକ୍ ବ୍ୟାଜ୍ ପିନ୍ଧି ଷ୍ଟ୍ରାଇକ୍ରେ ବସିଥିଲୁ, ବଟ୍ 31 ତାରିଖ ଯାଏଁ ଆମେ ଲିଖିତ ଆକାରରେ ସବୁକିଛି ଦେଇ ଦେଇ ଆସିଛୁ, ବଟ୍ ସରକାର କିଛି ବି ଶୁଣୁନାହାନ୍ତି ଆମ କଥା। ଲିଖିତ ଆକାରରେ ଦେଇ ଦେଇ ଆସୁଛୁ, ବଟ୍ ସରକାର କିଛି ଆମକୁ ଶୁଣୁନାହାନ୍ତି, ଆମକୁ ଅବହେଳିତ କରି ରଖିଛନ୍ତି ଏବେ ଯାଏଁ। ତ 31 ତାରିଖରୁ ଆମେ ଡିସାଇଡ଼େଡ଼ କଲୁ ଯେ ଆମେ ଷ୍ଟ୍ରାଇକ୍ରେ ବସିବୁ ଆଉ କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ବନ୍ଦ କରିବୁ। ଟ୍ରିଟମେଣ୍ଟ ଆଉ ଏକ୍ଜାମିନେସନ୍ ବି ଆମର ଚାଲିଛି କଲେଜରେ, କିଛି ଆମ ପ୍ରତିରୋଧ କରିନୁ, ସେ ସୁରକ୍ଷିତ ଭାବରେ ଚାଲିଛି। ଆଉ ଆମେ ଏବେ ସରକାରଙ୍କୁ ଦାବି ଜଣେଇ ଜଣେଇ ଆସୁଛୁ, ଆଉ ଯେଉଁ ପର୍ଯ୍ୟନ୍ତ ସରକାର କିଛି ଆମ ସଲ୍ୟୁସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଆଉ ଏହିପରି ଭାବରେ ଷ୍ଟ୍ରାଇକ୍ ଚାଲି ରହିବ। ତ ସରକାର ଆମର ଯେତିକି ବି ସିଷ୍ଟମ୍ସ ଅଛି, ତିନିଟା ସିଷ୍ଟମ୍ର ମାନେ ଠିକ୍ସେ ଆମର ଚାଲିଛି ସବୁକିଛି, ବଟ୍ କଥା ହେଉଛି ଯେ ଆମର ପୋଷ୍ଟ କ୍ରିଏସନ୍ ହେଉନି, ଯେଉଁଟା ନୂତନ ପୋଷ୍ଟ ଗତ 21 ବର୍ଷ ହେଲା ହେଇନି, ଯେଉଁଥିପାଇଁ କି ଆମର ବହୁତ ଗୁଡ଼ିଏ ଜିନିଷରେ ଆମେ ମାନେ ଚାକିରି ବି ବାହାରୁନି, କିଛି ନାହିଁ। ଆମେ 6 ବର୍ଷ ପାଠ ପଢ଼ିକି ବି କିଛି ଆମର ଫାଇଦା ହେଉନି। 6 ବର୍ଷ ପାଠ ଆମେ ସେମ୍ ଷ୍ଟଡ଼ି କୋର୍ସ ପଢ଼ୁଛୁ, ବଟ୍ କିଛି ବି ଆମର ବେନିଫିଟ୍ ହେଉନି, ସେଇ ହିଁ ବେକାର ହେଇକି ବସୁଛୁ। ତ କିଛି ଫାଇଦା ନାହିଁ ସେସବୁ ଜିନିଷରେ। ତ ସରକାର ଏଇଟା ନିଶ୍ଚିତ ଭାବରେ ବୁଝି ଯେତେ ଶୀଘ୍ର ହେବ କରିବା ଉଚିତ, ଆଉ ନ କଲେ ଆମେ ଏହିପରି ଧାରଣାରେ ବସିବୁ ଆଉ ପରବର୍ତ୍ତୀ ସମୟରେ ଆଉ ରାଜରାସ୍ତା ବି ଓହ୍ଲେଇବୁ।
Myself Pratiksha Panda. I'm from first year, and we are here. We are here for the increment of seats for medical officer posts of both Ayurvedic and homeopathic medical officers. And like each year, allopathic students or MBBS students, they are getting new colleges, new seats. It's like they are getting 5,000 to 10,000 seats each and every year. And but we are here from like since 2003, we do not have any new seats, and no, like there is no steps being taken for the new creation of the seats even. And like today we are sitting here, we are here silently protesting. It's like from since few days we were wearing that black badge, we were sitting here, we were protesting silently, nothing was harmed. But if we do not get the things we were protesting for, we will be going to the road, we will be like asking for our demands. I am a first year student.
Still I am protesting because after 6 years, after I study for the whole 6 year, I don't know what I will be doing. And if this thing persist, if this concern persists, then why are new seats being created in the colleges if they know we don't have any future? Either they create new post every year and we should be given 500 post immediately so that our future will be preserved and we will be able to provide the health care we want and we think of providing.
ମୁଁ ଦେବହୂତି ପାଣିଗ୍ରାହୀ, ଚତୁର୍ଥ ବର୍ଷର ଛାତ୍ରୀ। ଆମେ ଗତ 25 ତାରିଖରୁ ଯେଉଁ ବ୍ଲାକ୍ ବେଲ୍ଟ ପିନ୍ଧିକି ଆମ ଦାବି ଜଣାଇ ଆସିଛୁ, କିନ୍ତୁ ଆଜି ଯାଏଁ ଆମ ଦାବି ଶୁଣିଲେନି। ସରକାର ସବୁବେଳେ ମଡ଼ର୍ଣ୍ଣ ସାଇନ୍ସକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଆୟୁଷ ସିଷ୍ଟମକୁ ବିଲକୁଲ ଗୁରୁତ୍ୱ ଦେଇନାହାନ୍ତି। ସେମାନଙ୍କର 15,000 ପୋଷ୍ଟ ଥିବାବେଳେ ଆମର ଦୀର୍ଘ 21 ବର୍ଷରୁ ଗୋଟେ ବି ପୋଷ୍ଟ କ୍ରିଏଟ୍ ହେଇନି ହୋମିଓପାଥିକ୍ କି ଆୟୁର୍ବେଦିକ ମେଡ଼ିକାଲ ଅଫିସରରେ। 4.5 କୋଟି ଜନତାଙ୍କ ପାଇଁ କେବଳ 1181 ଡାକ୍ତର ଅଛନ୍ତି। ତ ଆମର ଗୋଟିଏ ହିଁ ଦାବି, ଆମ ପାଇଁ ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ, ଯଦ୍ୱାରା ଆମେ ଲୋକମାନଙ୍କ ଭାବରେ ସେବା ପହଞ୍ଚାଇ ଦେଇପାରିବୁ। ମଡ଼ର୍ଣ୍ଣ ମେଡ଼ିସିନକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଆମେ ଚାହୁଁଛୁ ଆମକୁ ବି ସେତିକି ଗୁରୁତ୍ୱ ଦିଆଯାଉ। ଆମେ ବି ଡାକ୍ତର, ତ ଆମକୁ ବି ସେଇ ଅଧିକାର ମିଳିବା ଦରକାର। ଆମେ ବି ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଚାହୁଁଛୁ। ଯେହେତୁ ଆମ ଦାବି ଏବେ ଯାଏଁ ଶୁଣାଯାଇନି, ଆମର କେବଳ ଗୋଟିଏ ଦାବି ରହିଛି, ଯଥାଶୀଘ୍ର 500ଟି ହୋମିଓପାଥିକ୍ ମେଡ଼ିକାଲ ଅଫିସର ଏବଂ 500ଟି ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ କ୍ରିଏଟ୍ କରାଯାଉ। ଏହା ସହିତ ପରବର୍ତ୍ତୀ ବର୍ଷଗୁଡ଼ିକରେ ନୂଆ 100 100ଟି HMO ଏବଂ AMO post create କରାଯାଉ, ଯଦ୍ୱାରା ଆମେ ମଧ୍ୟ ଅଧିକାର ପାଇବୁ ଏବଂ ରୋଗୀମାନଙ୍କର ସେବା କରିଦେଇପାରିବୁ। ଏବେ ଆମେ ଆଡ଼ମିନିଷ୍ଟ୍ରେସନ୍ ବିଲ୍ଡିଂକୁ ବନ୍ଦ କରି, ପାଠପଢ଼ା ବନ୍ଦ କରି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଯେଉଁ ଯାଏଁ ଆମର ଦାବି ପୂରଣ ହୋଇନି, ଆମେ ଏମିତି ଷ୍ଟ୍ରାଇକ୍ରେ ବସି ରହିବୁ। ଯଦି ବି ଆମର ଏଇ ଦାବି ପୂରଣ ନ ହେଉଛି, ଆମେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହୋଇଯିବୁ।